ଅନ୍ତଃରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନ ବାଲିଆପାଳ ତରଫରୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ, ପ୍ରଭୁପାଦଙ୍କର ଆବିର୍ଭାବ ଦିବସ ଓ ନନ୍ଦୋତ୍ସବ ଅନୁଷ୍ଠିତ। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି 15/8/2025 ଶୁକ୍ରବାର ଇସ୍କନ ବାଲିଆପାଳ ରାଧା ମଦନମୋହନ ମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ ଓ ନନ୍ଦୋତ୍ସବ ହୋଇଯାଇଛି। ପ୍ରାତଃ 4 ଘଟିକା 30 ମିନିଟ୍ ସମୟରେ ମଙ୍ଗଳ ଆରତୀ, ସନ୍ଧ୍ୟା 7 ଘଟିକା ଅଧିବାସ କୀର୍ତ୍ତନ, ସନ୍ଧ୍ୟା 7ଟା 30ରେ ହରିକଥା ଓ ରାତ୍ରି 8 ଘଟିକା ସମୟରେ କୁନି ପ୍ରତିଭା ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଓ 10 ଘଟିକା ସମୟରୁ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ। ଏହି ପ୍ରତିଭା କାର୍ଯ୍ୟକ୍ରମରେ କୃଷ୍ଣ, ବଳରାମ, ରାଧାନନ୍ଦ, ରାଜା, ଦେବକୀ ସଖା, ସୁଦାମାଙ୍କ ବେଶରେ ବାଲିଆପାଳ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀ ପ୍ରତିଯୋଗିତା ଓ ଅଭିନୟ ଚିତ୍ତା ଆକର୍ଷକ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନୃତ୍ୟ ସଙ୍ଗୀତ ତାଳେ ତାଳେ ସମସ୍ତ କୃଷ୍ଣପ୍ରେମୀଙ୍କ ହୃଦୟକୁ ସ୍ପର୍ଶ କରୁଥିଲା। ସମସ୍ତେ ନନ୍ଦ ଉତ୍ସବରେ ଝୁମିଥିଲେ, ନାଚିଥିଲେ, ମଜା ନେଇଥିଲେ ଓ ପ୍ରସାଦ ସେବନ କରିଥିଲେ। ବାଲିଆପାଳ ରାଧା ମଦନମୋହନ ମନ୍ଦିର ପରିଚାଳନା କମିଟିର ମୁଖ୍ୟ ସମାଜସେବୀ ଡାକ୍ତର ହରେକୃଷ୍ଣ ଦାସ, ଡାକନାମ ହରିଭଜୟ ଦାସ, 16 ଓ 17 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରକାଶ କରିଥିଲେ। 16/8 ଶନିବାର ପ୍ରାତଃ 4 ଘଟିକା 30 ମିନିଟରେ ମଙ୍ଗଳ ଆରତୀ, ସକାଳ 7 ଘଟିକା 30 ମିନିଟରେ କଳସ ଯାତ୍ରା ଓ ନଗର ସଂକୀର୍ତ୍ତନ ଓ ହରିକଥା ଓ 10 ଘଟିକାରେ ପ୍ରତିଯୋଗିତା କାର୍ଯ୍ୟକ୍ରମ, 6 ଘଟିକା 30 ମିନିଟରେ ସନ୍ଧ୍ୟା ଆରତୀ, 7 ଘଟିକା 30 ମିନିଟରେ ହରିକଥା, 9 ଘଟିକା 30 ମିନିଟରେ ପୁରସ୍କାର ବିତରଣ, 10 ଘଟିକାରେ ମହାଭିଷେକ ପରେ ପ୍ରସାଦ ସେବନ। ତ 17/8/2025 ରବିବାର ପ୍ରାତଃ 4 ଘଟିକା 30 ମିନିଟରେ ମଙ୍ଗଳ ଆରତୀ, 9 ଘଟିକା ଇସ୍କନ ପ୍ରତିଷ୍ଠାତା କୃଷ୍ଣକୃପା ଶ୍ରୀମତୀ ଅଭୟଚରଣାନନ୍ଦଙ୍କ ଆବିର୍ଭାବ ତିଥି ଉଦ୍ଦେଶ୍ୟରେ ପ୍ରଭୁପାଦଙ୍କର ଗୁଣଗାନ କୀର୍ତ୍ତନ, 11 ଘଟିକାରେ ଅଭିଷେକ, ଅପରାହ୍ନ 1 ଘଟିକାରେ ପ୍ରସାଦ ସେବନ। ପ୍ରବଚକ ପୂଜ୍ୟପାଦ ଲାବଣ୍ୟ ଗୌରଦାସ ବ୍ରହ୍ମଚାରୀଙ୍କ ମୁହଁରୁ ରାଧାତତ୍ତ୍ୱ, କୃଷ୍ଣ ପ୍ରେମ ରସ ପାଇଁ ଧନ୍ୟ ହୋଇ ପାପ ତାପରୁ ମୁକ୍ତି ପାଇବା। ଶୁଭ୍ରାଂଶୁ ଶେଖର ସେଠୀଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।